କମ୍ପାନୀର ଥିଲେ ସିଇଓ ପଦ ସହ ଛାଡ଼ିଲେ ଲକ୍ଷ ଲକ୍ଷ ଟଙ୍କାର ଚାକିରି। 60 ବର୍ଷ ବୟସରେ ହେଲେ ଟ୍ରକ୍ ଡ୍ରାଇଭର। ଚାକିରି ପାଇଁ ଏବେ ଫୁଲ୍ କମ୍ପିଟିସନ୍। କାହାକୁ ଚାକିରି ମିଳୁଛି ତ କାହାକୁ ନାହିଁ। ତେବେ ଯେଉଁଠି ଲୋକମାନେ ଚାକିରି ଖୋଜିବାରେ ବ୍ୟସ୍ତ, ସେଠି ଏହି ବ୍ୟକ୍ତି ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। କମ୍ପାନୀର ସିଇଓ ପଦ ଛାଡ଼ି ଡ୍ରାଇଭର ଭାବରେ କାମ କରିବାକୁ ଆରମ୍ଭ କଲେ। ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ସେ ତାଙ୍କର ଏହି ନିଷ୍ପତ୍ତିରେ ଖୁବ୍ ଖୁସି ଥିବା କହିଛନ୍ତି। ତେବେ ସେ କାହିଁକି ଏପରି ପଦକ୍ଷେପ ନେଲେ, ଆସନ୍ତୁ ଜାଣିବା। ଅଷ୍ଟ୍ରେଲିଆରେ ରହୁଥିବା ଏହି ବ୍ୟକ୍ତିଙ୍କ ନାଁ ଗ୍ରେଗ୍ ରସ୍। ସେ ଏକ ଥିଏଟର କମ୍ପାନୀର ସିଇଓ ଥିଲେ। ଦରମା ବି ମୋଟା ଅଙ୍କର ଥିଲା। ମାତ୍ର 60 ବର୍ଷ ବୟସରେ ସେ ଅନୁଭବ କଲେ ଯେ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରି ଖୁବ୍ କ୍ଳାନ୍ତ ଅନୁଭବ କରୁଛନ୍ତି, ଆଉ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ ଚାକିରି ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି। ରସ୍ କହିଛନ୍ତି, ମୋ ମନରେ ଦୀର୍ଘ ସମୟ ଧରି କିଛି ଚାଲିଥିଲା। ମୁଁ କାମ କରିବା ଭଳି ଅନୁଭବ ମଧ୍ୟ କରିନଥିଲି। ଏହି ସମୟରେ ମୋତେ ଥାଇରଏଡ୍ କର୍କଟ ରୋଗ ହୋଇଥିଲା। ତାପରେ 2008ରେ ଯେତେବେଳେ ମୁଁ ମାମୁଙ୍କ ଶେଷ ଦର୍ଶନ କରିବାକୁ ଗଲି, ମୁଁ ଭାବିଲି ମୋତେ ଜୀବନରେ କିଛି ଅଲଗା କରିବାକୁ ହେବ, ଯାହାଦ୍ୱାରା ମନ ଖୁସି ରହିବ। ଏଭଳି ପରିସ୍ଥିତିରେ ମୁଁ ମୋ ମନର କଥା ଶୁଣିଲି। ଶାନ୍ତି ଓ ଖୁସି ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରମାର ଚାକିରି ଛାଡ଼ିଦେଲି। ଟ୍ରକ୍ ଚଲାଇବା କଥା ଭାବିଲି। ହେଲେ ଜୀବନରେ ସମସ୍ତ ପ୍ରକାରର ଅନୁଭୂତି ଥିଲା, କିନ୍ତୁ ଟ୍ରକ୍ ଚଲାଇବାର ଅଭିଜ୍ଞତା ଆଦୌ ନଥିଲା। ଏପରି ପରିସ୍ଥିତିରେ ଏକ ଟ୍ରକ୍ କମ୍ପାନୀରେ ଯୋଗଦେଇ ଡ୍ରାଇଭିଂ ଶିଖିଲି, ବୁଝିଲି ଏବଂ ପରେ ଟ୍ରକ୍ ଡ୍ରାଇଭରର ବୃତ୍ତି ଗ୍ରହଣ କଲି। ରସ୍କୁ ବର୍ତ୍ତମାନ 72 ବର୍ଷ ବୟସ। ସେ ଗତ 12 ବର୍ଷ ଧରି ଟ୍ରକ୍ ଚଲାଉଛନ୍ତି। ଏବେ ଭାରିଯାନ ଚଲାଇବାକୁ ସେ ଖୁବ୍ ପସନ୍ଦ କରୁଛନ୍ତି। ଟ୍ରକ୍ ଚଳାଇବା ସମୟରେ ରସ୍ ପ୍ରାୟ ୱାଚିଂ ଦ ହ୍ୱିଲ୍ ଗୀତ ଶୁଣନ୍ତି। ସେ ତାଙ୍କ ଅଭିଜ୍ଞତା ସେୟାର କରି କହିଛନ୍ତି, ଆମେ ଆମ ନିଜକୁ ଦ୍ୱିତୀୟ ସୁଯୋଗ ଦେବା ଉଚିତ। Bureau report, Prameya News 7 Digital.